ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ଆଉ ଏଥିପାଇଁ ଶ୍ରୀମନ୍ଦିରରେ ନିୟୋଜିତ ହେବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇସାରିଛି ନିଯୁକ୍ତି ପ୍ରକ୍ରିୟା। ଶ୍ରୀମନ୍ଦିରକୁ ପ୍ରତିଦିନ ଆସନ୍ତି ହଜାର ହଜାର ଭକ୍ତ। ସୁରକ୍ଷା ବାହିନୀର ନିଯୁକ୍ତି, ପୋଲିସ କର୍ମଚାରୀଙ୍କ ଆଚରଣ ଉଚ୍ଚାରଣ ଭକ୍ତଙ୍କ ପ୍ରତି କିଭଳି ରହିବ ସେ ନେଇ ପ୍ରଶିକ୍ଷଣ ଦେବାକୁ ମତ ଦେଇଛନ୍ତି ବରିଷ୍ଠ ସେବାୟତମାନେ। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଲେ ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ହେବ ବୋଲି ଆଶା ରଖିଛି ପ୍ରଶାସନ।
ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ହାତକୁ ଯିବ। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ତା ଉପରେ ଗୁରୁତ୍ୱ ଦେବ ଏହି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ପଦକ୍ଷେପକୁ ଭକ୍ତ ଏବଂ ସେବାୟତ ମହଲରେ କରାଯାଇଛି ସ୍ୱାଗତ। ସ୍ୱତନ୍ତ୍ର ସୁରକ୍ଷା ବାହିନୀରେ ନିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାକୁ ମତ ରଖିଛନ୍ତି ସେବାୟତ। ଫଳରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସଫଳ ହେବା ସହିତ ଭକ୍ତମାନେ ମଧ୍ୟ ଏକ ଭଲ ଅନୁଭୂତି ନେଇ ଫେରିବେ। ଗତ କିଛି ବର୍ଷ ହେବ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରୁନଥିବାରୁ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ସେପରି ଶ୍ରୀମନ୍ଦିରର ଭିତର ଫଟୋ ଏବଂ ଭିଡିଓ ବାରମ୍ବାର ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଶ୍ରୀମନ୍ଦିର ଉପରେ ମଧ୍ୟ ଉଡୁଛି ଡ୍ରୋନ୍।
ସ୍ପେଶାଲ ସୁରକ୍ଷା ଡିପାର୍ଟ ଯେଉଁ ଅଛି ପୋଲିସ ମାନଙ୍କର ଆଉ ପ୍ରଶାସନର ସବୁ କିଛି ଯେମିତି ମାନେ ଇଏ କରିପାରିଲେ ମାନେ ଆଉ ଟିକେ ଭଲ ହୁଅନ୍ତା। ଆଉ କଡ଼ାକଡ଼ି ସୁରକ୍ଷା ଥିଲେ ସେ ସବୁ ମାନେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କର ମାନେ ଇଏ ହେଇପାରେ।
ବଡ଼ କଥା ହେଲା ଉତ୍ତମ ବ୍ୟବହାର।
ଉତ୍ତମ ବ୍ୟବହାରଟା, ଯେଉଁ ଉତ୍ତମ ବ୍ୟବହାର ମାନେ ସମସ୍ତଙ୍କ ପ୍ରତି ଉତ୍ତମ ବ୍ୟବହାର ଆମର ହେବାର ଇଏଟା ବହୁତ ଜରୁରୀ ଅଛି।
ଯେଉଁ ବାଟାଲିୟନ ରହିବେ ସେମାନଙ୍କୁ ଟ୍ରେନିଂ ଏଇଭଳିଆ ଦେବା ଦରକାର। ସେମାନେ ଆଧ୍ୟାତ୍ମିକ ଲାଇନରେ ଲୋକ ହେଇଥିବା ଦରକାର। ତାଙ୍କ ଚିନ୍ତାଧାରା, କଥାବାର୍ତ୍ତା, ଚାଲିଚଳନ ସବୁ ଯେମିତି ସେଇଭଳିଆ ହେବା ଦରକାର ଯେ ଜଣେ ଭକ୍ତ ଆସିଲେ ସେ ତାଙ୍କୁ ଯେମିତି ସାହାଯ୍ୟ କରୁଛି ବୋଲି ମନ ଲାଗିବ କି ତାକୁ ମନ ସନ୍ତୋଷ ହେବ। ଆଉ ଆମ ପୋଲିସ ନାଁ ଦେବେ, ବାଟାଲିୟନ ସୁରକ୍ଷା ନାଁ ଦେବେ, ସିଏ ଲୋକଙ୍କୁ ବିହେଭ୍ ଠିକ୍ ଭାବରେ କରୁନଥିବ, ଯେଉଁମାନେ ଲୋକଙ୍କୁ ସାହାଯ୍ୟ ଜାଗାରେ ତାର କଥା ଠାଣି ବର୍ଦ୍ଦି ଠାଣି ଦେଖାଉଥିବ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ।
ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ବିଭିନ୍ନ ରାଙ୍କର ମୋଟ 1083 ଜଣ ପୋଲିସ କର୍ମଚାରୀ ନିୟୋଜିତ ହେବେ। ଓଡ଼ିଶା ସଶସ୍ତ୍ର ପୋଲିସ ବାଟାଲିୟନ OSAP ବାଟାଲିୟନରୁ ଅଭିଜ୍ଞ ସିପାହୀ ତଥା ପୋଲିସ କର୍ମଚାରୀମାନଙ୍କୁ ଡେପୁଟେସନରେ ଅଣାଯାଇ ଦିଆଯିବ ନିଯୁକ୍ତି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ରହିଲେ ଶ୍ରୀମନ୍ଦିରରେ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ହେବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ଆଶା ରଖିଛି।
ତାଙ୍କର ରହିବ ମନ୍ଦିର ସୁରକ୍ଷା ଏବଂ ମନ୍ଦିରରେ ଭକ୍ତମାନେ ଯେଉଁ ଆସୁଛନ୍ତି କିପରି ଦର୍ଶନ କରି ଯାଇପାରିବେ, ଏହା ହିଁ ତାଙ୍କ ଉପରେ ରହିବ। ଏବଂ ସେମାନେ ଶାଳୀନତା ବ୍ୟବହାର ଶିଖିବା ଦରକାର, ପ୍ରଥମ କଥା ସେଇଟା ସେମାନେ ସେଇଟା ହିଁ ମୁଖ୍ୟ କାରଣ, ସେଇଟା ଶିଖିବା ଦରକାର। ସେଇଟାକୁ ତାଙ୍କୁ ବି ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ସେମାନେ ଭକ୍ତମାନଙ୍କୁ କିପରି ବ୍ୟବହାର କରିବେ ତା ମାନ ଯେ ଇଆଡ଼େ ସିଆଡ଼େ କଥା କହିବେ, ସେମାନେ ବି ଶିଖିବାର ଆବଶ୍ୟକତା ଅଛି। ଖାଲି ଆମମାନଙ୍କୁ ଟ୍ରେନିଂ ଦେଲେ କ'ଣ ହେବ? ଆମେ ତ ଟ୍ରେନିଂ ନେଇକି ଅଛୁ। ଯେଉଁ ବାବୁମାନେ ଆଉଛନ୍ତି କାଲି ଦେଖନ୍ତୁ ରାତି 3ଟା 5ଟା ଯାକ ହେଉଛି, କେଉଁ ଶ୍ରୀମନ୍ଦିରରେ କେଉଁ ଅଫିସର ଥିଲେ କି କେହି ରହୁନାହାନ୍ତି।
ଆମର ତ ସରକାର ତରଫରୁ ବାଟାଲିୟନର ନୋଟିଫିକେସନ୍ ମଧ୍ୟ ହେଇଛି ଏବଂ ତା ପାଇଁ ଯାହା ଇଣ୍ଟରଭ୍ୟୁ ପ୍ରୋସେସଟା ରିକ୍ରୁଟମେଣ୍ଟର ଅଛି, ସେ ତ ଆମର ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ପ୍ରାରମ୍ଭ ମଧ୍ୟ ଆଜିଠୁ ହେଇଛି ଏବଂ ସେ ଯାହା ଏକ ଧାର୍ଯ୍ୟ ସମୟସୀମା ଭିତରେ ସମସ୍ତ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହେବ ଏବଂ ବାଟାଲିୟନର ସ୍ଥାପନ ପାଇଁ ସ୍ୱତନ୍ତ୍ର ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ତତ୍ସହିତ ଏ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ମଧ୍ୟ କମ୍ପ୍ଲିଟ୍ ହେଲେ ଯଥାଶୀଘ୍ର ସେମାନେ ଧାର୍ଯ୍ୟ କାର୍ଯ୍ୟରେ ନିୟୋଜିତ ହେବେ।
ଶ୍ରୀମନ୍ଦିରରେ ଅନେକ ସମୟରେ ବିଭିନ୍ନ ବିଶୃଙ୍ଖଳାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏଣୁ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହୁଥିବା ପୋଲିସ କର୍ମଚାରୀମାନେ ଏବଂ ମହାପ୍ରଭୁଙ୍କ ସେବାରେ ଥିବା ସେବାୟତମାନେ ଭକ୍ତମାନଙ୍କୁ କିଭଳି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ପାଇଁ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।